Welcome back to my channel. ତ ଏଛେନ୍ ଆମେ ଯାଉଛୁଁ ଜଙ୍ଗଲକେ। ଇ ସମୟଟା ତ ଜାଣିଛନ୍ ବର୍ଷା ସମୟ, ରୁଗଡା ଫୁଟସି। ତ ଏଛେନ୍ ମୁଇଁ ଆଉ ମୋର୍ ବହେନ୍ ଯାଉଛୁଁ ରୁଗଡା ଖୋଜି। ରାତି ବହୁତ ଜୋର ବର୍ଷା ହେଇଥିଲା, ତ ରୁଗଡା ମାନେ ସବୁ ଦିଶୁଥିବା। ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଗବା ବୋଲେ ଲାଇକ୍ କରବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ଏଛେନ୍ ଆମେ ଆସିକରି ପହଞ୍ଚି ଗଲୁନ ଜଙ୍ଗଲ ଭିତରେ। ଆଉ ରୁଗଡା ତ ନୁହେଁ ପାଉଁ, ବାକି ତାର ଆଗରୁ ଛତି ପାଇଗଲୁ, ମଡୁ ଛତି, ଯେନ୍ଟାକି ଆପଣମାନେ ଜାଣିଛନ୍, ହ୍ୱାଇଟ୍ ହ୍ୱାଇଟ୍ ଥିସି ଆଉ ତାର ଟିକେ ଘେଙ୍ଗଲ ଲେଖେ ଥିସି। ହେ ଛତି ଗୋଟେ ମୁଇଁ ପାଇଛେଁ, ତ ଦେଖଉଛେଁ, କଢ଼ଟେ ଅଛି। ତ ଏଇଟା ଦେଖୁନ୍ ସେ ଛତି କଢ଼ଟା। ଓ, କାଣା ଖାଇ ଦେଇଛେ ପାଖେ ଆଡ଼ଟା। ଗେମି ପୋକଟେ ଅଛି କାଁ ସେ ରେଡ୍ କଲରଟା, ଏଇଟା ଗେମି ପୋକ ଖାଇ ଦେଇଛେ। ଏଟାକେ ନେଇକରି କାଁ ଲାଭ? ଏଇଟା ଗୋଟେ କାଁ ଛତି ଆଗୋ? ଅଣ୍ଡା ଏ? ଏ ବାପରେ। ଟିକେ ଛିଁ ଦେଖିବି କାଁ ବାଡ଼ିଥି? ହେ ଗୋ ଛତିଟେ। ଛତି ଏ। କାଁ ଛତି ଗରା ଯେ? ତ ଏଠାନେ ଅଛନ୍ ମୋର୍ ବହେନ୍, ଏଟା ପତର୍ ମାନକେ ସବୁ ଇଚରଉଛେ, ଭିତରେ ଭାଇଲ୍ ରୁଗଡା ଫୁଟିଥିବା କହିକିରି ଦେଖୁଛେ। ମିଲଲାନ କି ଦୀପା ଗୋଟେ କେତେ? ନୁହେଁ ମିଲେ। ଜଲା ବି ତ ନି ହେଇକାନି। ଇତାର ଏ ବାଟୁ ଚଘୁଁ, ଆର ପାଖେ ଦେଖୁଁ।
ବର୍ଷା ବର୍ଷି ହେଲେ।
କଣ୍ଟା ଗଛ ଅଛି। ମଶା ଚାବି ଦଉଛି। ଜଙ୍ଗଲେ ବର୍ଷା ହେଇଛେ ବୋଲିକି ବହୁତ ସାରା ମଶା ହେଇଗଲେନ। ଗମଛା ଟିକେ ଉଢ଼ିଦେମା, ମଶା ଚାବି ନି ପାରେ। ମଶା କାଣା ଚାବି ଚାବି ପୁରା ଫୁଲେଇ ଦେବା। ଆମେ ସକାଲୁ ସକାଲୁ ପଲେଇ ଯାଇଛୁଁ ଜଙ୍ଗଲକେ। 6:30 କି କେତେ ହେଇଛେ, ବୁଲି ବୁଲାକରି ପଲେଇ ଯିମୁ 7:30, 8 ବଜା ଭିତରେ। ଏଇସ୍, ଏଥି ଘୁଲିଟେ ଲଟକିଛେ ଛତି ଥି ଗଞ୍ଜି। ୱାଓ, ଦୁଇଟା ଛତି ଦେଖୁନ୍ ପାଖେ ପାଖେ ଅଛେ, ଗୋଟେ କଢ଼ଟେ ଅଛେ ଆଉ ଗୋଟେ ଭଲଟେ ଅଛେ, ଫୁଟିଛେ। ଛତି କେନ୍ତା ଥିସି ଦେଖୁନ୍ ଛତି, ଯେନ୍ମାନେ ନି ଦେଖିବେଲେ, ଯେନ୍ମାନେ ଟାଉନେ ଖାଲି ଘିନି କରି ଖାଏସନ୍, ଏନ୍ତା ଥିସି ଛତି, ମାଟି ଥିସି। ତାର ଢେଟିକେ ତ ନି ନିଏ ମୁଇଁ, ଖାଲି ତାର କଢ଼କେ ନେବି। ପକେଇଦେମା ତଲଟା, ଏଟାକେ ନେଇଯିବି। ସୁନ୍ଦର ଦିଶୁଛେ ଦେଖୁନ୍, ଅଣ୍ଡା ଲେଖେ, ଛତିର ଅଣ୍ଡା କହିଲେ ଚଲେ। ଉଣ୍ଡି ଗଲା, ଗଲା, ଗଲା। ଛତି ଦେଖୁନ୍, ପୁରା ପିଠା ଲେଖେ ହେଇଛେ ବଡ଼େଟା। ଏଇଟା ଦେଖୁନ୍, ମୋର୍ ବହେନ୍ କେନ୍ତା ସବୁ ଇଚରଉଛେ ରୁଗଡା ମାନେ।
କୁକୁରା ଫିଲ୍ ମାରିଦେବା, କୁକୁରା।
କୁକୁରା ଫିଲ୍ ମାରିଦେବା। ଏଟା ଗୋଟେ ରୁଗଡା କି ନୁହେଁ? ନୁହେଁ କି?
ଅଛି।
ଅଛି। ହଁ, ଖୁବ୍ ପାଇଛୁ। ଆହୁରି ଉଣା। ଆର୍ ଦେଖୁନ୍। ଏଇଟା ଦେଖୁନ୍, ସେ ରୁଗଡା ଏନ୍ତା ହେଇଛେ। ଏଇଟା ସବୁ ଏଖେନ୍ ଆମେ ନେମୁ। ଏଟା ବି ରୁଗଡା, ଏଟା ବି ରୁଗଡା, ଏଟା ବି ରୁଗଡା। ହେ ବୋ, ମୁଇଁ ରୁଗଡାକେ ଦେଖୁବି, ନିଜେ ଦେଖୁଛେଁ ବୋଲେ କିନି ଫୋନ୍‌କେ ଦେଖି ନି ପାରବାର୍। ଏହେ, ଇ ଛତିଟା ମୁଇଁ ଗାମଛାଥି ଧରସିଁ। ପଛାଡ଼େ ମୋର୍ ବହେନ୍ ରୁଗଡା ଖୋଜୁଛେ, ଆଉ ମୁଇଁ ଇଟା ଟୁଙ୍ଗୁରୁନେ ଚଘୁଛେ ଛତି ଉଣ୍ଢାବାର୍ ଲାଗି, ମଡୁ ଛତି। ଏ ଦେଖୁନ୍, ଛତି ମାନେ ତ ହେଇଥିଲା, ବାକି କେଭେନୁ ହେଇକରି ଖରାପ ହେଇଯାଇଛେ ନ ଛତି ମାନେ ଇଟା। ଖରାପ ହେଇଯାଇଛେ, ଏଟା କାଲି ହେଇଥିଲା ବୋଧେ ଛତିଟା, ବର୍ଷା ଥି ଖରାପ ହେଇଯାଇଛେ।
ତ ଏଇଟା ଦେଖୁନ୍, ଏତ୍କି ଯୁଡ଼େ ରୁଗଡା ଆମେ ଖୋଜିଛୁ। ଆକ୍ଚୁଆଲି ବେଶୀ ରୁଗଡା ନି ମିଲବା। ଏଇଟା ବାଡ଼ି ଗୋଟେ ଧରିଛେ, ବାଡ଼ିଥି ମୁଇଁ କାଢୁଛେ। ଆଉ ଏখানে କେତେ ରୁଗଡା ଫୁଟିଛି ବାଢ଼ୁନ୍ ଭିତରେ ଦେଖୁନ୍। ପାସ୍କେ ଦେଖ। ଇଏ ଦେଖୁନ୍, ରୁଗଡା ମାନେ ଫୁଟିଛି। ଇଟା ହ୍ୱାଇଟ୍ ହ୍ୱାଇଟ୍ ଯେତେ ଦିଶୁଛି, ଏଇଟା ରୁଗଡା। ବେଶୀ ନି ଫୁଟି ଅବଶ୍ୟ, କମ୍ କମ୍ ଫୁଟିছে, ବାକି ଚଲବା, ହେଇଯାଉଛି ରନ୍ଧେ ଲେଖା। ଆଉ ଏଇଟା ଦେଖୁଛେ ବାଇଲଟା ଝଡ଼େଇକିରି। ଏଇଟା ଦେଖୁନ୍ ରୁଗଡା, ଏତ୍କି ଯୁଡ଼େ ପାଇଲୁ ଏଠାନେ। ଏତ୍କି ହେଲାନ, ହେଇଯିବା ଫିର୍ ଭି ରନ୍ଧେ। ଏଇଟା ଦେଖୁନ୍ ରୁଗଡା କେନ୍ତା ଫୁଟିଛି ଟିକେ ଜାଗାରେ। ଏଇଟା ମୋର୍ ବହେନ ଏଛେନ୍ ଅଣଉଛି ରୁଗଡା। ପତର ଭିତରେ କେନ୍ତା ଫୁଟିଛି ଦେଖୁନ୍। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଦେଖୁନ୍, ସାଧବ ବୋହୂ, ଲାଲ ଟୁକୁ ଟୁକୁ ସାଧବ ବୋହୂ କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍। ବର୍ଷା ହେଲେ ତ ଏନ୍ତା ବାହାରିଥିସି, ଟିକେ ଟିକେ ଖରା ବି ଦଉଥିସି ଆଉ ବର୍ଷା ହଉଥିସି ବେଲେ ବଢ଼ିଆ ସୁନ୍ଦର ଦିଶୁଥିସି। ରେଡ୍ କଲର୍ କେତେ ସୁନ୍ଦର ହେଇଛି ଦେଖୁନ୍। ରାତି କେତେ ବର୍ଷା ହେଇଛି ଦେଖୁନ୍, ଏଟା ଖେତ ମାନକେ ପାଏନ୍ ଅଛେ, ଏନେ ଜଙ୍ଗଲଟା। ସିଆଡ଼େ ମୋର୍ ବହେନ ଗଲାନ ସେଦି, ସିଆଡ଼େ ଟିକେ ଦେଖମୁ ଆଉ ପଲାମୁ ଘରକେ। ଅଲଗା ଆଡ଼େ ଯେ ପହ୍ଲା ରୁଆ କରିଦେଲେନ, ଆମର୍ ଇଆଡ଼େ ଯେ ବର୍ଷା ନି, କେନ୍ ଖେତେ ପାଏନ୍ ଅଛେ ତ। ଏଇଟା ଦେଖୁନ୍, ପଛ ଆଡ଼େ ଖେତେ ପାଏନ୍ ନିନ। ହେନ୍ତେ ହଉଛେ, ଆମର୍ ଆଡ଼େ ସବୁ ଲେଟ୍ରେ ବର୍ଷା ହେସି। ଆଚ୍ଛା, ଆମେ ପଲେଇ ଆସ୍ଲୁ ଜଙ୍ଗଲନୁ। କେତେ ବାଜିଲାନ ଗା? 9 ବାଜିଲାନ। ଆମକୁ 2-2.5 ଘଣ୍ଟାରେ ପଲେଇ ଆସବାର ଥିଲା, ବାକି 3 ଘଣ୍ଟା ଲଗେଇଦେଲୁ ଆମେ। ଏଇଟା ମୋର୍ ବହେନ ଧରିଛି ରୁଗଡା, ଦେଖେଇଦେ ଟିକେ। ଏତ୍କି ଯୁଡ଼େ ରୁଗଡା ପାଇଲୁ, ଏଇଠି ଛତି ଯୁଡ଼େ ଧରିଛେ, ଧର ତ ଟିକେ ଦେଖା ଛତିଟା। ଏଇଟା ଦେଖୁନ୍, ଏତ୍କି ଯୁଡ଼େ ଛତି ପାଇଲୁ, ମୋଟେ ଛତି, କାଠି ଦୁଇଟା ବି ଭଙ୍ଗି ପକେଇଛେ ମୁଇଁ। ତ ଆଜିର ଭିଡ଼ିଓରେ ଏତ୍କି ନ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା ବୋଲେ ଲାଇକ୍ କରବେ, ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଏତ୍କି ଟାଇମ୍ ଦେଖିକି ଦେଖବାର୍ ଲାଗି ଧନ୍ୟବାଦ। ଫିର୍ ଭେଟମା ଏନ୍ତା ଗୋଟେ ନୂଆ ବ୍ଲଗ୍ରେ, ହେତେ ବେଲ ତକ୍ ଟାଟା, ବାଏ ବାଏ।